ମର୍ଣ୍ଣିଂ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଉଅଛି। ପ୍ରଥମେ ଆଜିର ଏଇ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଈଶ୍ୱରଙ୍କ ମହାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସିଏ ଆଜି ମୋତେ ଏଇଠି ଉପସ୍ଥିତ କରାଇଲେ ଆପଣମାନଙ୍କ ସମ୍ମୁଖରେ ତାଙ୍କର ଏଇ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ। ତେବେ ଆସନ୍ତୁ ପିଲାମାନେ, ସବୁ ଆମେ ମିଶିକି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ତାପରେ ଆଜିକାର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନ୍ୟବାଦ ଦଉଛି ପ୍ରଭୁକୁ, ଏଇ ସୁନ୍ଦର ସକାଳ ସମୟରେ ତୁମେ ଆମ ସମସ୍ତଙ୍କୁ ଏକତ୍ରିତ କରିଅଛ ଏଇ ମୋବାଇଲ ମାଧ୍ୟମରେ, ସେଇଥିପାଇଁ ତୁମମାନଙ୍କୁ ଧନ୍ୟବାଦ ଦଉଅଛି। ପ୍ରଭୁଙ୍କ, ଏଇ ସମୟରେ ତମର ଯେଉଁ ମୋବାଇଲ ମାଧ୍ୟମରେ ବାକ୍ୟ ପ୍ରଚାର କରାଯାଉଅଛି ପ୍ରଭୁଙ୍କ, ଯେଉଁ ଯେଉଁ ସ୍ଥାନମାନଙ୍କରେ, ସେଇ ସବୁ ସ୍ଥାନମାନଙ୍କୁ ତୁମେ ଆଶୀର୍ବାଦ କର, ଆଉ ଯେଉଁମାନେ ବାକ୍ୟ ପ୍ରଚାର କରୁଛନ୍ତି ସେମାନଙ୍କୁ ମଧ୍ୟ ତୁମେ ଦୟା କର ଏବଂ ଆଶୀର୍ବାଦ କର। ଏଇ ସବୁ କାର୍ଯ୍ୟରେ ଯେଉଁ ଭାଇମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ ତୁମେ ଦୟା କର ଏବଂ ବହୁଳ ଭାବେ ଆଶୀର୍ବାଦ କର। ମଣ୍ଡଳୀକୁ ମଧ୍ୟ ତୁମେ ଦୟା କର ଏବଂ ଆଶୀର୍ବାଦ କର। ସଣ୍ଡେ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତୁମେ ବହୁଳ ଭାବେ ଆଶୀର୍ବାଦ କର। ଏଇ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହାୟ ସହବର୍ତ୍ତୀ ପରମେଶ୍ୱର ହେଇ ରୁହ। ଧନ୍ୟବାଦ ଦଉଛି ପ୍ରଭୁଙ୍କ, ଏ ପ୍ରାର୍ଥନା ଶୁଣିଲ ଏବଂ ଉତ୍ତର ଦେଲ ବୋଲି। ଏଇ ଛୋଟ ପ୍ରାର୍ଥନାଟି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି, ଆମେନ୍। ତେବେ ଆସୁ ପିଲାମାନେ, ବର୍ତ୍ତମାନ ଆମେମାନେ ଗୋଟେ ସଙ୍ଗୀତ ଦ୍ୱାରା ଈଶ୍ୱରଙ୍କ ପ୍ରଶଂସା କରିବା, ଗୋଟେ ଗୀତ ଗାଇବା।
मैं दानिय्येल, मैं दानिय्येल, मैं रुकूंगा नहीं। मैं दानिय्येल, मैं दानिय्येल, मैं झुकूंगा नहीं। मैं दानिय्येल, मैं दानिय्येल, मैं रुकूंगा नहीं। मैं दानिय्येल, मैं दानिय्येल, मैं झुकूंगा नहीं। परमेश्वर ने मना किया, वहाँ जाऊंगा नहीं। परमेश्वर ने मना किया, वहाँ खाऊंगा नहीं। परमेश्वर ने मना किया, वहाँ जाऊंगा नहीं। परमेश्वर ने मना किया, वहाँ खाऊंगा नहीं। मैं दानिय्येल, मैं दानिय्येल, मैं रुकूंगा नहीं। मैं दानिय्येल, मैं दानिय्येल, मैं झुकूंगा नहीं। मैं दानिय्येल, मैं दानिय्येल, मैं रुकूंगा नहीं। मैं दानिय्येल, मैं दानिय्येल, मैं झुकूंगा नहीं। नहीं करूंगा सलाम उसको जिसमें जान नहीं। यहोवा मेरा जिंदा खुदा है, रक्षक मेरा वही। नहीं करूंगा सलाम उसको जिसमें जान नहीं। यहोवा मेरा जिंदा खुदा है, रक्षक मेरा वही। मैं दानिय्येल, मैं दानिय्येल, मैं रुकूंगा नहीं। मैं दानिय्येल, मैं दानिय्येल, मैं झुकूंगा नहीं। मैं दानिय्येल, मैं दानिय्येल, मैं रुकूंगा नहीं। मैं दानिय्येल, मैं दानिय्येल, मैं झुकूंगा नहीं। मैं दानिय्येल, मैं दानिय्येल, मैं रुकूंगा नहीं। मैं दानिय्येल, मैं दानिय्येल, मैं झुकूंगा नहीं।
ଧନ୍ୟବାଦ ପିଲାମାନେ, ଯାହା ହଉ ତମମାନେ ଗୀତ ଶୁଣିଲ, ଗାଇଲ। ଆଉ ବର୍ତ୍ତମାନ ଆମେ ଶାସ୍ତ୍ରାଂଶ ମଧ୍ୟକୁ ଯିବା। ଆଉ ଆଜିର ଶାସ୍ତ୍ରାଂଶ ଯାହା ମନୋନୀତ କରାଯାଇଛି ତାହା ଆମେମାନେ ପାଇବା ଦ୍ୱିତୀୟ ବିବରଣ ତାର 28 ପର୍ବ 1, 2 ଏବଂ 14 ପଦ। ଆଉ ଥରେ କହୁଛି, ଦ୍ୱିତୀୟ ବିବରଣ 28 ପର୍ବ ତାର 1, 2 ଆଉ 14 ପଦ। ଆମେମାନେ ସମସ୍ତେ ବାଇବେଲ ଖୋଲିବା।
ସେଠାରେ ଏହି ପ୍ରକାର ଲେଖାଯାଏ, ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ଭିବ ଓ ତୁମ୍ଭର ସଙ୍ଗ ଧରିବ। ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ପ୍ରଭୁ ଏହି ପଠିତ ବାକ୍ୟାଂଶ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଆନିମେସନ ଭିଡିଓ ଦେଖିବା। କେମିତି ଲାଗୁଛି ମତେ ତାହା କହିବ।
ପିଲାମାନେ, ଦାନିଏଲଙ୍କ ଗପ ଶୁଣିବା। ଇଏ ହେଉଛନ୍ତି ଦାନିଏଲ, ଯିଏ ବାବିଲ ରାଜାଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଦାନିଏଲ ଈଶ୍ୱରଙ୍କୁ ପ୍ରେମ କରୁଥିଲେ ଏବଂ ସବୁବେଳେ ସଠିକ କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିଲେ। ଦାନିଏଲ ଜଣେ ଉତ୍ତମ ବ୍ୟକ୍ତି ଥିଲେ ଏବଂ ରାଜା ତାଙ୍କ ଉପରେ ଖୁବ୍ ସନ୍ତୁଷ୍ଟ ଥିଲେ। ଏହି କାରଣରୁ ଅନ୍ୟ ଦାସମାନେ ତାଙ୍କୁ ଭାରି ଈର୍ଷା କରୁଥିଲେ। ଦାନିଏଲ ଦିନକୁ 3 ଥର ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଥିଲେ। ତେଣୁ ସେହି ଦାସମାନେ ଦାନିଏଲଙ୍କ ଦୋଷ ଧରିବା ପାଇଁ ରାଜାଙ୍କୁ ଯାଇ କହିଲେ, ମହାରାଜ, ଆଜିଠାରୁ 30 ଦିନ ଯାଏଁ ରାଜ୍ୟରେ କେହି ବି ଆପଣଙ୍କ ବିନା ଅନ୍ୟ କୌଣସି ଦେବତା ନିକଟରେ ପ୍ରାର୍ଥନା କରିବ ନାହିଁ। ଏପରି ନିୟମ ଆପଣ ସ୍ଥିର କରନ୍ତୁ। ଆଉ ରାଜା ମଧ୍ୟ ଏଥିପାଇଁ ସମ୍ମତି ଜଣାଇ ନିୟମରେ ଦସ୍ତଖତ କରିଦେଲେ। ଦାନିଏଲ ଏହି ନିୟମ ଶୁଣି ପୂର୍ବପରି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ସେହି ଦୁଷ୍ଟ ଦାସମାନେ ଏହା ଦେଖି ଦାନିଏଲକୁ ସିଂହଗାତରେ ପକାଇବାର ବ୍ୟବସ୍ଥା କରିଦେଲେ। ଏହି କାରଣରୁ ରାଜାଙ୍କ ମନ ଭାରି ଦୁଃଖ ହେଲା, କିନ୍ତୁ ପରମେଶ୍ୱର ଯେ ଦାନିଏଲକୁ ରକ୍ଷା କରିବେ ଏହା ସେ ଆଶା ରଖିଥିଲେ। କିନ୍ତୁ ନିୟମାନୁସାରେ ସିଂହ ଗାତଟିରେ ରାଜାଙ୍କ ମୁଦ୍ରାଙ୍କ ଦିଆ ହୋଇଥିଲା। ସକାଳ ହେଉ ହେଉ ରାଜା ଶୀଘ୍ର ଗାତ ପାଖକୁ ଯାଇ ଡାକିଲେ, ଦାନିଏଲ, ଦାନିଏଲ, ତୁମେ କଣ ଜୀବିତ ଅଛ? ଆଉ ଦାନିଏଲ ଉତ୍ତର କଲେ, ପରମେଶ୍ୱର ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି। ଦାନିଏଲ ସୁରକ୍ଷିତ ଥିଲେ, ତାଙ୍କର କୌଣସି କ୍ଷତି ହୋଇନଥିଲା, କାରଣ ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ ଏବଂ ଏହି କାରଣରୁ ସେ ସେହିଦିନ ସିଂହମାନଙ୍କ କବଳରୁ ରକ୍ଷା ପାଇଲେ।
ପିଲାମାନେ, ଆନିମେସନ ଭିଡିଓ ଦେଖିଲ, କେମିତି ଲାଗିଲା? ଭଲ ଲାଗିଲା? ତେବେ ଠିକ ଅଛି, ତାହେଲେ ଆଜିର ଯୋଉ ବକ୍ତା ଅଛନ୍ତି ଆମର ସଣ୍ଡେ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସିଂ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଆସିବେ ବର୍ତ୍ତମାନ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ଆଗେଇ ନେବେ।
ସୁନ୍ଦର ସୁଯୋଗ ପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଏ। ତତ୍ସହିତ ଧନ୍ୟବାଦ ଜଣାଏ ଆମମାନଙ୍କର ଯେଉଁ ଟେକ୍ନିକାଲ ଟିମ୍, ସେମାନେ ଆଉ ପରିଶ୍ରମ କରି ଆସିଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଏ। ତେବେ ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ମାନଙ୍କୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କ ସହିତ ରହିଛ, ଆଶୀର୍ବାଦ କରିଛ, ଦୟା କରିଛ। ତୁମ ପ୍ରେମ, ଦୟା, ଅନୁଗ୍ରହ ଆମ ପାଇଁ ଯଥେଷ୍ଟ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ତୁମେ ଆଜି ଆମମାନଙ୍କର ସଣ୍ଡେ ସ୍କୁଲର ଏଇ କାର୍ଯ୍ୟକ୍ରମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମ ସହିତ ରହି ଆଶୀର୍ବାଦ କର, ଦୟା କର। ଯେଉଁ ବାକ୍ୟ ବର୍ତ୍ତମାନ ମୋ ମୁଖ ଦେଇ ପ୍ରକାଶିତ ହେବ, ପ୍ରଭୁ ତୁମେ କଥା କୁହ, ତାହା ଯେପରି ଆମମାନଙ୍କ ହୃଦୟରେ କାର୍ଯ୍ୟ କରିବାକୁ ପାରେ ତୁମେ ସାହାଯ୍ୟ କର। ସବୁ ଗୌରବ, ପ୍ରଶଂସା, ସ୍ତୁତି, ବନ୍ଦନା ତୁମକୁ ଦେଇ ଏହି ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି, ଆମେନ୍। ପ୍ରିୟ ପିଲାମାନେ, ଆମମାନେ ଶାସ୍ତ୍ରାଂଶଟି ପାଠ କରିଛୁ ଆଉ ତୁମମାନେ ଶୁଣିଥିବ। ଥରେ ମୁଁ ଗୋଟେ ଗପ କହିବା ପାଇଁ ଚାହୁଁଛି। ଥରେ ଜଣେ ଆଫ୍ରିକୀୟ ଯୁବକ ଥିଲେ, ତାଙ୍କ ନାଁ ହେଉଛି ୱିଲିୟମ। ଆଉ ସିଏ ତାଙ୍କର ସାନବେଳୁ ସିଏ ବହୁତ ପ୍ରଭୁ ଭାଳୁଥିଲେ। ଆଉ ସେ ପ୍ରଭୁ ଯୀଶୁଙ୍କୁ ସବୁ କ୍ଷେତ୍ରରେ, ତାଙ୍କ ଜୀବନର ସବୁ କ୍ଷେତ୍ରରେ ସେ ଆଦର୍ଶ ରୂପେ ସେ ଗ୍ରହଣ କରିଥିଲେ। ଆଉ ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ଏବଂ ପ୍ରଭୁ ରୂପେ ହୃଦୟରେ ସ୍ଥାନ ଦେଇଥିଲେ ଏବଂ ତାଙ୍କର ସେ ବାଧ୍ୟ ମଧ୍ୟ ହେଉଥିଲେ। ଆଉ ତାଙ୍କର ଗୋଟେ ଇଚ୍ଛା ଥିଲା ସିଏ କିଭଳି ଭାବରେ ୟୁଏସ୍ ଆର୍ମିରେ ଯୋଗ ଦେବେ। ଆଉ ସେଥିପାଇଁ ସେ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଥିଲେ। ପ୍ରଭୁ ତାଙ୍କର ପ୍ରାର୍ଥନା ନିବେଦନ ଶୁଣିଲେ ଏବଂ ସିଏ ସେଇ ସୈନ୍ୟ ଦଳରେ ସିଏ ଯୋଗ ଦେଲେ, ତାଙ୍କୁ ସେଠି ଆପଏଣ୍ଟମେଣ୍ଟ ମିଳିଲା। ଆଉ ସିଏ ସାନବେଳୁ ବହୁତ ପ୍ରଭୁ ଭୟାଳୁ ଥିଲେ। ଆଉ ସେଥିପାଇଁ ସେ ସୈନ୍ୟ ଦଳରେ ଯୋଗ ଦେବା ପରେ ମଧ୍ୟ ତାଙ୍କର ପ୍ରଭୁଙ୍କ ସହିତ ଯେଉଁ ସହଭାଗିତା ତାହା ସଠିକ ଭାବରେ ରହିଥିଲା। ଆଉ ସିଏ ଯେତେବେଳେ ରାତ୍ରିରେ ତାଙ୍କର କୋଠରୀକୁ ଯାଉଥିଲେ, ଆଉ ସେତେବେଳେ ସିଏ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ତାଙ୍କୁ ଧନ୍ୟବାଦ ଦଉଥିଲେ, ଆଉ ସବୁବେଳେ ସିଏ ପ୍ରଭୁଙ୍କ ସହିତ ସମୟ କାଟିବା ପାଇଁ ଭଲ ପାଉଥିଲେ। କିନ୍ତୁ ତାଙ୍କର ଅନ୍ୟ ସଙ୍ଗୀମାନେ ସେମାନେ ପସନ୍ଦ କରୁନଥିଲେ, ଆଉ ଇଏ କାହିଁକି ସବୁବେଳେ ପ୍ରାର୍ଥନା କରୁଛି, ଧନ୍ୟବାଦ କରୁଛି, ଆଉ ଆମକୁ ଡିଷ୍ଟର୍ବ କରୁଛି। ଆଉ ତାଙ୍କର କିଛି ସଙ୍ଗୀମାନେ ସେମାନେ ତାଙ୍କର ଉପରିସ୍ଥ ଯିଏ ଅଫିସରଙ୍କ ନିକଟରେ ଏଇ ୱିଲିୟମଙ୍କ ବିରୁଦ୍ଧରେ ଯାଇକି ସେମାନେ କମ୍ପ୍ଲେନ କଲେ, ଅଭିଯୋଗ କଲେ। ଅନେକ ସମୟରେ ଆମମାନଙ୍କର ବିରୁଦ୍ଧରେ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇଥାଉ, ସେତେବେଳେ ଅନ୍ୟମାନେ ଆମ ବିରୁଦ୍ଧରେ ସେମାନେ ଯାଇଥାନ୍ତି, ଅଭିଯୋଗ ମାନ ସବୁ ଦେଇଥାନ୍ତି। ଏପରିକି କର୍ମକ୍ଷେତ୍ରରେ ହେଇଥାଉ ବା ବିଦ୍ୟାଳୟରେ ହେଇଥାଉ ବା ଅନ୍ୟ କୌଣସି ସ୍ଥାନରେ ସେମାନେ ଆମମାନଙ୍କ ବିରୁଦ୍ଧାଚରଣ କରିଥାନ୍ତି, ଆମମାନଙ୍କ ବିପକ୍ଷ ହୋଇଥାନ୍ତି, ଆମମାନଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ଈଶ୍ୱର ଆମମାନଙ୍କ ସହିତ ରହିଥାନ୍ତି, ଆମମାନଙ୍କର କୌଣସି କ୍ଷତି ଘଟିନଥାଏ। ପ୍ରଭୁ ଆମମାନଙ୍କୁ ସବୁ ବିପଦରୁ ସୁରକ୍ଷା ପ୍ରଦାନ ମଧ୍ୟ କରିଥାନ୍ତି। ୱିଲିୟମଙ୍କ ଜୀବନରେ ତାହା ହିଁ ହେଇଥିଲା। ଆଉ ତାଙ୍କର ଉପରିସ୍ଥ ଅଫିସରଙ୍କ ନିକଟରେ ଯେତେବେଳେ ସେମାନେ ଅଭିଯୋଗ କରିଥିଲେ, ଆଉ ତାଙ୍କର ଉପରିସ୍ଥ ଅଫିସର ତାଙ୍କୁ ଆଉ ତାଙ୍କର ଯୋଉ ସାଙ୍ଗମାନେ ଯେଉଁମାନେ ଅଭିଯୋଗ କରିଥିଲେ ତାଙ୍କୁ କହିଥିଲେ, ହଉ ଠିକ ଅଛି, ତୁମ ଅଭିଯୋଗ ମୁଁ ଶୁଣିଛି, ଆଉ ମୁଁ ଏ ବିଷୟରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ତାପରେ ତାର ଦିନେ 2 ଦିନ ପରେ ୱିଲିୟମ ସେ ପାଖରେ ଗୋଟେ ଗିର୍ଜାଘର ଥିଲା, ଆଉ ସେ ରବିବାର ଥିଲା ସେଦିନ, ଆଉ ସେ ଯାଉଥିଲା, ଗିର୍ଜାକୁ ଯାଉଥିଲା। ସେତିକି ବେଳେ ଠିକ ତାଙ୍କର ଯିଏ ଉପରିସ୍ଥ ଅଫିସର ୱିଲିୟମକୁ ଡାକିଲେ, ୱିଲିୟମ। ଆଉ ଇଏ ସଙ୍ଗେ ସଙ୍ଗେ ରହିଗଲେ, କାହିଁକିନା ଆର୍ମି ଅଫିସର ତାଙ୍କର ବହୁତ ଡିସିପ୍ଲିନ ରହିଛି, ଆଉ ସେମାନେ ଯାହା କହିବେ, ନିର୍ଦ୍ଦେଶ ଦେବେ, ସେଟା ମାନିବାକୁ ବାଧ୍ୟ। ଆଉ ଯେତେବେଳେ ତାଙ୍କର ଅଫିସର ତାଙ୍କୁ କହିଲେ ଯେ ତୁମେ ଗୋଟେ କାମ କର, ଆଉ ମୋର କାରଟି ରାସ୍ତାର ବାମ ପାର୍ଶ୍ୱରେ ପାର୍କିଂ କରାଯାଇଛି, ତାକୁ ନେଇକି ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ତାକୁ ନେଇକି ପାର୍କିଂ କର। ୱିଲିୟମକୁ ତା ଆଗରୁ ଡ୍ରାଇଭିଂ ଜଣା ନଥିଲା, କିନ୍ତୁ କ'ଣ କରିବ, ସେ ତାଙ୍କର ଉପରିସ୍ଥ ଅଫିସରଙ୍କର ସେ ନିଶ୍ଚୟ ତାକୁ ବାଧ୍ୟ ହେବାକୁ ପଡ଼ିବ। ଆଉ ଯେତେବେଳେ ତାଙ୍କ ଅଫିସର ତାଙ୍କୁ ସେଇ ଚାବିଟି ଦେଲେ, କାର ଚାବିଟି, ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ପ୍ରାର୍ଥନା କରିକି ସେ ଆଉ ଚାବି ନେଇକି ସେ ଷ୍ଟାର୍ଟ କଲେ ଏବଂ ଗାଡ଼ିକୁ ଷ୍ଟାର୍ଟ କରିକି ଆଉ ସେ ଠିକ ସଠିକ ଜାଗାରେ ଯାଇକି ପାର୍କିଂ କରେଇକି ଚାବି ପୁନର୍ବାର ତାଙ୍କ ଅଫିସରଙ୍କୁ ଫେରାଇଲେ। ଆଉ ସେତେବେଳେ ତାଙ୍କର ଅଫିସର ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ କିଭଳି ଭାବରେ ୱିଲିୟମ ଯିଏକି ଡ୍ରାଇଭିଂ ଜାଣିନି, ଆଉ ସେ ତାଙ୍କର ଅଫିସର କ'ଣ କରିଥିଲେ, ସେ ଇଞ୍ଜିନର କନେକ୍ସନ ତାକୁ କାଟି ଦେଇଥିଲେ। କିନ୍ତୁ ପ୍ରଭୁ ସେଦିନ ୱିଲିୟମଙ୍କର ପ୍ରାର୍ଥନା ନିବେଦନ ଶୁଣିଥିଲେ ଏବଂ ସମସ୍ତ ଅସମ୍ଭବ ବିଷୟ ସମ୍ଭବ ହେଇଥିଲା। ଆଉ ତାହା ଦେଖି ତାଙ୍କର ଅଫିସର ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ୱିଲିୟମଙ୍କର ପଦୋନ୍ନତି ମଧ୍ୟ ଘଟିଥିଲା। ପ୍ରିୟ ପିଲାମାନେ, ଆମେ ଯେତେବେଳେ ଈଶ୍ୱରଙ୍କର ବାଧ୍ୟ ହେଇଥାଉ, ଯେତେବେଳେ ତାଙ୍କର ନିକଟବର୍ତ୍ତୀ ହେଇଥାଉ, ସେତେବେଳେ ମଧ୍ୟ ସିଏ ଆମମାନଙ୍କୁ ସେଇଭଳି ଆଶୀର୍ବାଦ କରିଥାନ୍ତି। ଆମେ ଯେତେବେଳେ ଈଶ୍ୱରଙ୍କ ସହିତ ଚାଲିଥାଉ, ତାଙ୍କ ନିକଟରେ ନିଜକୁ ସମର୍ପଣ କରିଥାଉ, ତାଙ୍କର ବାଧ୍ୟ ହେଇଥାଉ, ସେତେବେଳେ ଆମମାନଙ୍କର ସବୁ କ୍ଷେତ୍ରରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଆମମାନେ ଯେଉଁ ଶାସ୍ତ୍ରାଂଶଟି ପାଠ କଲୁ, ଦ୍ୱିତୀୟ ବିବରଣ ତାର 28 ପର୍ବରେ 1ରୁ ଆମମାନେ ଯଦି 14 ପଦ ପର୍ଯ୍ୟନ୍ତ ପାଠ କରିବା, ଅନେକ ଗୁଡ଼ିକ ଆଶୀର୍ବାଦ ଈଶ୍ୱର ତାଙ୍କର ଲୋକମାନଙ୍କୁ ଦେଇଥାନ୍ତି। ଆମେ ପାଠ କରିଛୁ 1 ପଦ, 2 ପଦ ଏବଂ 14 ପଦ। ମୁଁ ଆଉଥରେ ସେଟା ପାଠ କରୁଛି। ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ତାପରେ ଅନେକ ଗୁଡ଼ିକ ଆଶୀର୍ବାଦ ବିଷୟ ଗୁଡ଼ିକ ସବୁ ରହିଛି। ଆଉ 14 ପଦରେ ରହିଛି, ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ଆଉ ଆମମାନେ ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କର ବାଧ୍ୟ ହୋଇଥାଉ, ତାଙ୍କର ରବରେ କର୍ଣ୍ଣପାତ କରିଥାଉ, ତାଙ୍କରି ପଥରେ ଚାଲିଥାଉ, ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆମକୁ ସେ ସବୁ କ୍ଷେତ୍ରରେ ଉପରେ ରଖିଥାନ୍ତି, ଆମକୁ କେବେ ହେଲେ ସେ ଲାଙ୍ଗୁଳ କରନ୍ତି ନାହିଁ। ଏଇଟା ତାଙ୍କର ବାକ୍ୟରେ ସେ ଆମମାନଙ୍କୁ ପ୍ରକାଶ କରିଛନ୍ତି। ଆମମାନେ ବାଇବେଲରେ ଅନେକ ଗୁଡ଼ିକ ଦୃଷ୍ଟାନ୍ତ ବିଷୟ ଜାଣିଛୁ। ତା ମଧ୍ୟରୁ ଗୋଟେ ଆମେ ଜାଣିଛୁ ସୁନ୍ଦର ଦୃଷ୍ଟାନ୍ତ ଦାନିଏଲଙ୍କ ବିଷୟରେ। ଦାନିଏଲ ସିଏ ଜଣେ ଯିହୁଦୀ ପରିବାରର ଯୁବକ ଥିଲେ, ଆମେ ଜାଣିଛୁ। ଆଉ କିନ୍ତୁ ଯେତେବେଳେ ଆଉ କିଛି ଯିହୁଦୀ ମାନଙ୍କୁ ବନ୍ଦୀ କରିକି ସେତେବେଳେ ରାଜା ନବୂଖଦନିତ୍ସର ସେ ଜେରୁସାଲମରୁ ନେଇକି ବାବିଲକୁ ନେଇଯାଇଥିଲେ, ଆଉ ତାଙ୍କ ମଧ୍ୟରେ ଏଇ ଦାନିଏଲ ମଧ୍ୟ ଥିଲେ, ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ମଧ୍ୟ ଥିଲେ। ଆଉ ସେମାନେ ବହୁତ ଉଚ୍ଚ ପରିବାରର ଥିଲେ। ଲେଖାଯାଏ ଦାନିଏଲ ତାର 1 ପର୍ବ ତାର 3 ପଦ ଏବଂ 4 ପଦରେ, ପୁଣି ରାଜା ଇସ୍ରାଏଲର ସନ୍ତାନଗଣ ମଧ୍ୟରୁ ଅର୍ଥାତ୍ ରାଜକୀୟ ଓ କୁଳୀନ ବଂଶରୁ ନିଖୁନ୍ତ, ସୁନ୍ଦର ଓ ସମସ୍ତ ଜ୍ଞାନରେ ନିପୁଣ, ବିଦ୍ୟାରେ ବିଚକ୍ଷଣ, ବୁଦ୍ଧିରେ ବିଜ୍ଞ ଓ ରାଜପ୍ରସାଦରେ ଠିଆ ହେବା ପାଇଁ ଯୋଗ୍ୟ କେତେକ ଯୁବା ଲୋକକୁ ଆଣିବାକୁ ଓ କଲ୍ଦୀୟ ବିଦ୍ୟା ଓ ଭାଷା ଶିଖେଇବାକୁ ଆପଣାର ନପୁଂସକାଧିପତି ଅସ୍ନସକୁ କହିଲା। ତାପରେ ତାଙ୍କ ମଧ୍ୟରେ ଦାନିଏଲ ମଧ୍ୟ ଥିଲେ। ସେମାନଙ୍କୁ ଆଉ ରାଜା ସେ ଆଜ୍ଞା କରିଥିଲେ ଯେ ସେମାନଙ୍କୁ ରାଜକୀୟ ଖାଦ୍ୟ ଦିଆଯିବ ଆଉ ସେମାନଙ୍କୁ ମଧ୍ୟ ପାନ କରିବା ପାଇଁ ଦ୍ରାକ୍ଷାରସ ଦିଆଯିବ। କିନ୍ତୁ ଦାନିଏଲ ଏବଂ ତାଙ୍କର ସଙ୍ଗୀମାନେ ରାଜାଙ୍କର ଏଇ ଯୋଉ ଆଜ୍ଞାକୁ ସେମାନେ ପାଳନ କରିନଥିଲେ। ସେମାନେ ତାଙ୍କର ଶରୀରକୁ ସେମାନେ ଶୈତାନ ଆଗରେ ସମର୍ପଣ କରିନଥିଲେ। ସେମାନେ ରାଜାଙ୍କ ନିକଟରେ ଗୋଟେ ଆବେଦନ କରିଥିଲେ ଯେ ଆମମାନଙ୍କୁ କେବଳ ଶସ୍ୟ ଜାତୀୟ ଖାଦ୍ୟ ଦିଆଯାଉ, ଆମମାନଙ୍କୁ ଏଇ ଖାଦ୍ୟ ରାଜକୀୟ ଖାଦ୍ୟ ଦିଆ ନଯାଉ। ତାପରେ ଦେଖାଗଲା ଯେ ଏମାନେ ଦାନିଏଲ ଏବଂ ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ସବୁ କ୍ଷେତ୍ରରେ ଅନ୍ୟମାନଙ୍କ ଅପେକ୍ଷା 10 ଗୁଣ ଅଧିକ ସେମାନେ ବିଜ୍ଞତାରେ ଏବଂ ସବୁ କ୍ଷେତ୍ରରେ ସେମାନେ ଅନ୍ୟମାନଙ୍କ ଠାରୁ ସେମାନଙ୍କର 10 ଗୁଣ ଅଧିକ ଦେଖାଗଲେ। କାହିଁକି ନା ସଦାପ୍ରଭୁ ପରମେଶ୍ୱର ସେମାନଙ୍କର ସଙ୍ଗୀ ଥିଲେ। ଆଉ ଥରେ କଣ ହେଲା, ଦାନିଏଲ 6 ପର୍ବରେ ଅଛି ଯେ ଦାନିଏଲ ଆଉ ସେତେବେଳେ ରାଜା ଅନ୍ୟ ଜଣେ ରାଜା ଥିଲେ, ଆଉ ତାଙ୍କ ନାଁ ହଉଛି ଦାରିୟାବସ। ଆଉ ସେତେବେଳେ ରାଜା ଗୋଟେ ଆଜ୍ଞା ଦେଲେ, ତାଙ୍କର ଦାନିଏଲଙ୍କର କିଛି ଅପବାଦକ ମାନେ ଥିଲେ। ଯେଭଳି ଭାବରେ ଆମେ ଗଳ୍ପଟି ଶୁଣିଲୁ, ୱିଲିୟମଙ୍କର ମଧ୍ୟ କିଛି ସଙ୍ଗୀମାନେ ଥିଲେ ଯେଉଁମାନେ କି ତାଙ୍କର ଅପବାଦକ ଥିଲେ। ଆଉ ଦାନିଏଲଙ୍କର ମଧ୍ୟ କିଛି ଅପବାଦକ ମାନେ ଥିଲେ। ସେମାନେ ଦାନିଏଲଙ୍କ ବିରୁଦ୍ଧରେ ସେମାନେ ଛିଦ୍ର ଅନ୍ୱେଷଣ କରୁଥିଲେ, କିଭଳି ଭାବରେ ଦାନିଏଲଙ୍କର ଛିଦ୍ର ଆମେ ପାଇବା। କାହିଁକି ନା ଦାନିଏଲଙ୍କ ମଧ୍ୟରେ ଶ୍ରେଷ୍ଠ ଆତ୍ମା ଥିଲେ ଆଉ ରାଜା ତାଙ୍କୁ ମହାନ କରିଥିଲେ ଆଉ ଅନେକ ଦାୟିତ୍ୱରେ ତାଙ୍କୁ ମଧ୍ୟ ରଖାଯାଇଥିଲା, ଉଚ୍ଚ ପଦରେ ସିଏ ଥିଲେ। ଆଉ ସେମାନେ ରାଜାଙ୍କ ନିକଟରୁ ଗୋଟେ ଡିକ୍ରି ଆଣିଲେ, ଅର୍ଥାତ୍ ଗୋଟେ ସେମାନେ ନିଷେଧ ବିଧି ଯେ ଲେଖାଯାଉଛି ଦାନିଏଲ ତାର 6 ପର୍ବରେ, ମୁଁ 5 ପଦରୁ ପାଠ କରୁଛି। ତହୁଁ ସେଇ ଲୋକମାନେ କହିଲେ, ଆମେମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ବ୍ୟବସ୍ଥା ସମ୍ବନ୍ଧରେ ତାହାର ଦୋଷ ନ ଧରିଲେ ଆଉ କୌଣସି ବିଷୟରେ ଦୋଷ ପାଇବା ନାହିଁ। ଏଥିରେ ଅଧ୍ୟକ୍ଷଗଣ କ୍ଷିତିପାଳମାନେ ରାଜା ନିକଟରେ ଏକତ୍ର ହୋଇ ତାହାକୁ ଏହି ପ୍ରକାର କହିଲେ, ମହାରାଜ ଦାରିୟାବସ ଚିରଜୀବୀ ହୁଅନ୍ତୁ। ରାଜ୍ୟର ଅଧ୍ୟକ୍ଷଗଣ, ରାଜପ୍ରତିନିଧିଗଣ ଓ କ୍ଷିତିପାଳଗଣ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷଗଣ ସମସ୍ତେ ଏକତ୍ର ମନ୍ତ୍ରଣା କରି ଏପରି ଏକ ରାଜାଜ୍ଞା ଓ ଦୃଢ଼ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରିଅଛନ୍ତି। ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ଆଉ ରାଜା ସେ ନିଷେଧ ବିଧିରେ ମଧ୍ୟ ତାଙ୍କର ସ୍ୱାକ୍ଷର ମଧ୍ୟ ଦେଲେ, ସିଗ୍ନେଚର କରିଦେଲେ। ଯଦି କିଏ ରାଜାଙ୍କୁ ସେ ଅଗ୍ରାଧିକାର ନ ଦେଇ ଅନ୍ୟ କୌଣସି ନିକଟରେ ଯଦି ମୁଣ୍ଡ ନଇବ, ତାହେଲେ କ'ଣ କରାଯିବ ନା ସିଂହମାନଙ୍କ ଗର୍ତ୍ତରେ ତାଙ୍କୁ ନିକ୍ଷେପ କରାଯିବ। କିନ୍ତୁ ଦାନିଏଲ ସିଏ ଯେତେବେଳେ ଶୁଣିଲେ ଯେ ଏଇଭଳି ରାଜା ଗୋଟେ ନିଷେଧ ବିଧି ସେ ସ୍ୱାକ୍ଷର କରିଛନ୍ତି, ସିଏ ଭୟଭୀତ ହୋଇନଥିଲେ। ସେ ପୂର୍ବରୁ ଯେଭଳି ଭାବରେ ପ୍ରାର୍ଥନା କରୁଥିଲେ ଦିନକୁ ତିନିଥର, ସେଇଭଳି ଭାବରେ ତାଙ୍କର କୋଠରୀ ମଧ୍ୟକୁ ପ୍ରବେଶ କଲେ। ତାଙ୍କର ଝରକା ଜେରୁସାଲମ ଆଡ଼କୁ ଖୋଲା ଥିଲା ଆଉ ସେ ଆଣ୍ଠୁ ପାତି ପ୍ରାର୍ଥନା କଲେ ଈଶ୍ୱରଙ୍କ ନିକଟରେ ଆଉ ଧନ୍ୟବାଦ ଦେଲେ ଈଶ୍ୱରଙ୍କ ନିକଟରେ। ଆଉ କାହିଁକି ନା ସେ ସାନବେଳୁ ସେ ଈଶ୍ୱରଙ୍କ ଭୟରେ ସେ ବଢିଛନ୍ତି। ସେ ଜାଣିଛନ୍ତି ତାଙ୍କୁ କେବଳ ରକ୍ଷା କରିପାରିବେ ଯଦି ସେ ସଦାପ୍ରଭୁ ପରମେଶ୍ୱର। ଆଉ ଲୋକମାନେ ଦେଖିଲେ ଯେ ଦାନିଏଲ ଆଉ ସେ ପ୍ରାର୍ଥନା କରୁଛନ୍ତି, ରାଜାଙ୍କର ଆଦେଶକୁ ସେ ପାଳନ କରୁନାହାନ୍ତି। ସେମାନେ ଯାଇ ରାଜାଙ୍କ ନିକଟରେ ଅଭିଯୋଗ କଲେ ଯେ ଆପଣଙ୍କର ପ୍ରଦେଶ ଯୋଉ ଦାନିଏଲ ଆଉ ସିଏ ଆପଣଙ୍କର ଯୋଉ ନିଷେଧାଜ୍ଞା ତାହା ସେ ପାଳନ କରୁନାହାନ୍ତି। ଆଉ ରାଜା ଯଦିଓ ସେ ଦାନିଏଲକୁ ରକ୍ଷା କରିବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ଯେହେତୁ ସେ ସ୍ୱାକ୍ଷର କରିଦେଇଛନ୍ତି, ସେଥିପାଇଁ ସେ ନିରୁପାୟ ହେଲେ ଏବଂ ଦାନିଏଲକୁ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ କରିବା ପାଇଁ ସେ ଆଜ୍ଞା ଦେଲେ। ଯେତେବେଳେ ସିଂହମାନଙ୍କ ଗର୍ତ୍ତରେ ଦାନିଏଲକୁ ନିକ୍ଷେପ କରାଗଲା, ଆଉ ଦାନିଏଲ ନିଶ୍ଚିତ ଭାବେ ସେଠି ସିଂହମାନଙ୍କ ଗର୍ତ୍ତରେ ମଧ୍ୟ ସେ ପ୍ରାର୍ଥନା କରିଥିଲେ। ଆଉ ସଦାପ୍ରଭୁ ପରମେଶ୍ୱର କ'ଣ କଲେ? ସିଂହମାନଙ୍କର ମୁଖ ସବୁ ବନ୍ଦ କରିଦେଲେ। ଲେଖାଯାଉଛି ଆଉ ସେଇ ଦାନିଏଲ ତାର 6 ପର୍ବରେ, 6 ପର୍ବର ମୁଁ ପାଠ କରୁଛି 16 ପଦ। ତହୁଁ ରାଜା ଆଜ୍ଞା କରନ୍ତେ ସେମାନେ ଦାନିଏଲକୁ ଆଣି ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କଲେ। ପୁଣି ରାଜା ଦାନିଏଲକୁ କହିଲା, ତୁମ୍ଭେ ନିତ୍ୟ ନିତ୍ୟ ଯେଉଁ ପରମେଶ୍ୱରଙ୍କ ସେବା କରୁଅଛ, ସେ ତୁମ୍ଭକୁ ଉଦ୍ଧାର କରିବେ। ତାପରେ ଗୋଟେ ପଥର ତା ମୁହଁରେ ଦେଇ ଦିଆଗଲା। ତାପରେ ରାଜାଙ୍କର ସେଦିନ ରାତ୍ରିରେ ଆଉ ନିଦ ହେଲା ନାହିଁ। ସେ ଅତି ଭୋରୁ ଯାଇ ସେ ଗର୍ତ୍ତ ନିକଟରେ ଆଉ ଯାଇକି ସେ ପହଞ୍ଚିଲେ ଏବଂ ଲେଖାଯାଉଛି 19 ପଦ, ଅନନ୍ତର ରାଜା ପ୍ରଭାତରୁ ଉଠି ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା। ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା। ରାଜା ଦାନିଏଲକୁ କହିଲା, ହେ ଜୀବତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମ୍ଭେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେଇ ପରମେଶ୍ୱର ସିଂହମାନଙ୍କ ଠାରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ଦାନିଏଲ ଆଉ ସେଦିନ ସେ ରାଜାଙ୍କୁ ଉତ୍ତର ଦେଲେ, ମହାରାଜ ଚିରଜୀବୀ ହୁଅନ୍ତୁ। ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। ଆଉ ରାଜା ସେ ଆନନ୍ଦିତ ହେଲେ ଏବଂ ତାଙ୍କୁ ସିଂହମାନଙ୍କ ଗର୍ତ୍ତରୁ ତାଙ୍କୁ କାଢ଼ିବା ପାଇଁ ସେ ଆଜ୍ଞା ଦେଲେ। ତାପରେ ଲେଖାଯାଉଛି, ରାଜା ଦାନିଏଲଙ୍କର ଅପବାଦକ ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଇଥିଲେ ସେମାନଙ୍କୁ ଏବଂ ତାଙ୍କର ବାଳକ ଏବଂ ସ୍ତ୍ରୀମାନଙ୍କୁ, ସେମାନଙ୍କୁ ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କରିବା ପାଇଁ ଆଜ୍ଞା ଦେଲେ। ଆଉ ସେମାନେ ସବୁ ତଳେ ନ ପଡୁଣୁ ସିଂହମାନେ ତାଙ୍କୁ ଆକ୍ରମଣ କରି ତାଙ୍କର ସବୁ ଅସ୍ଥି ସବୁ ମଧ୍ୟ ଚୂର୍ଣ୍ଣ କରିଦେଲେ। ପ୍ରିୟ ପିଲାମାନେ, ଯେତେବେଳେ ଆମମାନେ ଈଶ୍ୱରଙ୍କୁ ଭୟ କରିଥାଉ, ତାଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିଥାଉ, ତାଙ୍କ ସହିତ ଆମମାନେ ଜୀବନ କାଟିଥାଉ, ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି, ବିପଦରୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାନ୍ତି। ଆଉ ଦାନିଏଲଙ୍କର ମଧ୍ୟ ପଦୋନ୍ନତି ହେଲା। ଆଉ କାହିଁକି ନା ଈଶ୍ୱର ତାଙ୍କ ସହିତ ରହିଥିଲେ। ସେଦିନ ଆଉ ଯୋଉ ତିନି ଜଣ ଯୁବା, ଶଦ୍ରକ, ମୈଶକ, ଅବେଦନଗୋ, ଦାନିଏଲ 3 ପର୍ବରେ ରହିଛି, ସେମାନଙ୍କୁ ଅଗ୍ନି ମଧ୍ୟରେ ନିକ୍ଷିପ୍ତ କରାଯାଇଥିଲା। ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆଉ ସେଇ ମୂର୍ତ୍ତି ନିକଟରେ ମୁଣ୍ଡ ନୋଇବା ପାଇଁ। ସେମାନେ ମଧ୍ୟ ମୁଣ୍ଡ ନୋଇ ନଥିଲେ। ସେଥିପାଇଁ ତାଙ୍କୁ ଅଗ୍ନି ମଧ୍ୟରେ, ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷିପ୍ତ କରାଯାଇଥିଲା। ଆଉ ସେ ଅଗ୍ନିକୁଣ୍ଡର ଉତ୍ତାପ ଆଉ ବହୁତ ବଢେଇ ଦିଆଯାଇଥିଲା। ଲେଖାଯାଉଛି ଯେ 7 ଗୁଣ ଉତ୍ତପ୍ତ କରିଦିଆଯାଇଥିଲା। ଯେଉଁମାନେ ଶଦ୍ରକ, ମୈଶକ, ଅବେଦନଗୋକୁ ଧରିକି ନେଇଯାଇଥିଲେ ଆଉ ବଳବାନ ଲୋକମାନେ, ସେମାନେ ସବୁ ସେଇ ଅଗ୍ନିର ଶିଖାରେ ସେମାନେ ମଧ୍ୟ ହତ ହେଇଯାଇଥିଲେ। କିନ୍ତୁ ଏମାନଙ୍କର କୌଣସି କ୍ଷତି ହେଇନଥିଲା। ଲେଖାଯାଏ ଯେ ସେଠି ଈଶ୍ୱରଙ୍କର ପୁତ୍ରଙ୍କ ସଦୃଶ୍ୟ ଆଉ ଜଣେ ବ୍ୟକ୍ତି ଆସି ତାଙ୍କୁ ଉଦ୍ଧାର କରିଥିଲେ। ରାଜା 3 ଜଣଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ କରିବା ପାଇଁ ଆଜ୍ଞା ଦେଇଥିଲେ, କିନ୍ତୁ ସିଏ ଦେଖିଲେ 4 ଜଣ ବ୍ୟକ୍ତି, ଆଉ ଚତୁର୍ଥ ବ୍ୟକ୍ତି ଯିଏ ଲେଖା ହଉଛି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ରର ସଦୃଶ୍ୟ, ଈଶ୍ୱରଙ୍କ ପୁତ୍ରଙ୍କ ସଦୃଶ୍ୟ, ଆଉ ସିଏ ଆସି ତାଙ୍କୁ ରକ୍ଷା କରିଥିଲେ ସେଇ 3 ଯୁବାଙ୍କୁ। ତତ୍ପରେ ଆଉ ଯେତେବେଳେ ରାଜା ଆଜ୍ଞା କଲେ, ସେମାନଙ୍କୁ କାଢି ଦିଆଗଲା। ତାଙ୍କର ଅଗ୍ନି କିଛି କ୍ଷତି କରିନଥିଲା। ଆଉ ଶଦ୍ରକ, ମୈଶକ, ଅବେଦନଗୋ ତାଙ୍କର ପରମେଶ୍ୱର ଧନ୍ୟ ବୋଲି ରାଜା ସେ ପ୍ରକାଶ କରିଥିଲେ, ଆଉ ତାଙ୍କୁ ମଧ୍ୟ ପଦୋନ୍ନତି କରାଯାଇଥିଲା। ପ୍ରିୟ ପିଲାମାନେ, ଯେତେବେଳେ ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରିଥାଉ, ଈଶ୍ୱରଙ୍କ ସହିତ ଚାଲିଥାଉ, ସିଏ ଆମମାନଙ୍କୁ ସେଇଭଳି ଆଶୀର୍ବାଦ କରିଥାନ୍ତି। ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କୁ ସିଏ ଆହୁରି ଅଧିକ ଉନ୍ନତ ସେ ମଧ୍ୟ କରିଥାନ୍ତି। ଆମେମାନେ ଆଉ ଜଣଙ୍କ ବିଷୟରେ ମଧ୍ୟ ଜାଣିଛୁ, ଜୋସେଫଙ୍କ ବିଷୟରେ। ତାଙ୍କର ଭାଇମାନେ ତାଙ୍କର ବିରୁଦ୍ଧାଚରଣ କରିଥିଲେ। ତାଙ୍କୁ ସେମାନେ ପ୍ରଥମରେ ଗୋଟେ ଗର୍ତ୍ତ ମଧ୍ୟରେ ନିକ୍ଷେପ କରିଥିଲେ, ତାପରେ ସେଇ ବଣିକମାନଙ୍କ ହସ୍ତରେ ବିକ୍ରି କରିଦେଇଥିଲେ। ଆଉ ଜୋସେଫ ସେ ମିଶର ଦେଶକୁ ଯେତେବେଳେ ଯାଇଥିଲେ, ସେତେବେଳେ ବହୁତ ପ୍ରତିକୂଳ ପରିସ୍ଥିତି ଦେଇ ଯାଇଛନ୍ତି। ଯାହାଙ୍କ ଗୃହରେ ଥିଲେ ପୋଟିଫର, ତାଙ୍କ ସ୍ତ୍ରୀ ତାଙ୍କ ସହିତ ଆଉ ସେ ମନ୍ଦ କାର୍ଯ୍ୟରେ ଲିପ୍ତ ହେବା ପାଇଁ ସେ ମଧ୍ୟ ପ୍ରବର୍ତ୍ତାଇଥିଲେ। କିନ୍ତୁ ଜୋସେଫ ତାଙ୍କ ମଧ୍ୟରେ ପ୍ରଭୁ ଭୟ ଥିଲା, ଈଶ୍ୱରଙ୍କୁ ସେ ଭୟ କରୁଥିଲେ। ଆଉ ଯଦିଓ ତାପରେ ସେ ବନ୍ଦିଶାଳାକୁ ଗଲେ, ତତ୍ପରେ ଈଶ୍ୱର ତାଙ୍କ ପାଇଁ ଯୋଜନା ରଖିଥିଲେ। ଆଉ କେବଳ ସିଏ ଯେ ସୁରକ୍ଷିତ ରହିଲେ ତା ନୁହେଁ, ତାଙ୍କ ପରିବାରକୁ ମଧ୍ୟ ସେ ସୁରକ୍ଷା ପ୍ରଦାନ କରିଥିଲେ। ଫାରୋ ରାଜା ଆଉ ତାଙ୍କ ନିକଟକୁ ଯେତେବେଳେ ସେ ଯାଇଥିଲେ, ଫାରୋ ରାଜା ଗୋଟେ ସ୍ୱପ୍ନ ଦେଖିଥିଲେ, ଆଉ ସେଇ ସ୍ୱପ୍ନର ଉତ୍ତର ସେ ଦେବା ପାଇଁ ଯାଇଥିଲେ। ଆଉ ଫାରୋ ରାଜା ଯୋଉ ସ୍ୱପ୍ନ ଦେଖିଥିଲେ ତାର ଅର୍ଥ ମଧ୍ୟ ସେ ପ୍ରକାଶ କରିଥିଲେ। ତତ୍ପରେ ସିଏ ଫାରୋ ରାଜା ତାଙ୍କୁ କଣ କରିଥିଲେ, ମିଶର ଦେଶର ସବୁଠୁ ଉଚ୍ଚ ଆସନ ଦେଇଥିଲେ, ପ୍ରଧାନମନ୍ତ୍ରୀ ଆସନରେ ଅଳଙ୍କୃତ ସିଏ ହୋଇଥିଲେ। ତତ୍ପରେ ତାଙ୍କ ଭାଇମାନେ ସେମାନେ ଆସିଥିଲେ, କାରଣ ସେତେବେଳେ ଦେଶରେ ଦୁର୍ଭିକ୍ଷ ପଡ଼ିଥିଲା। ଆଉ ଭାଇମାନେ ସେମାନେ ଜାଣିନଥିଲେ ଯେ ତାଙ୍କର ନିଜ ଭାଇ ଜୋସେଫ ବଞ୍ଚିଛି ଏବଂ ସିଏ ନିଜେ ପ୍ରଧାନମନ୍ତ୍ରୀ ଆସନରେ ରହିଛନ୍ତି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଜୋସେଫ ସିଏ ସେମାନଙ୍କ ନିକଟରେ ଚିହ୍ନା ଦେଲେ, ତାଙ୍କ ବାପା ମଧ୍ୟ ଆସିଲେ, ସେମାନଙ୍କୁ ମଧ୍ୟ ସେଠି ସେ ସୁରକ୍ଷିତ ସ୍ଥାନରେ ରଖିଲେ। ଆଉ ସେ ମହାନ ହେଇଥିଲେ। କାହିଁକି ନା ସାନବେଳୁ ଈଶ୍ୱରଙ୍କ ଭୟ ତାଙ୍କ ନିକଟରେ ଥିଲା। ଜୋସେଫଙ୍କ ନିକଟରେ ଈଶ୍ୱରଙ୍କ ଭୟ ଥିଲା। ଯେଉଁମାନେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି, ତାଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି, ତାଙ୍କରି ପିଲା ହୋଇଥାନ୍ତି, ତାଙ୍କୁ ଭୟ କରିଥାନ୍ତି, ଈଶ୍ୱର ସବୁ କ୍ଷେତ୍ରରେ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି, ସେମାନଙ୍କୁ ଉନ୍ନତ କରିଥାନ୍ତି, କେବେ ହେଲେ ଲାଙ୍ଗୁଳ କରିନଥାନ୍ତି। କାହିଁକି ନା ଈଶ୍ୱରଙ୍କ ବାକ୍ୟ ଲେଖା ହଉଛି ଯେ ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ଏହା ତାଙ୍କର ପ୍ରତିଶ୍ରୁତି। ସେଥିପାଇଁ ପ୍ରିୟ ପିଲାମାନେ, ଆମେ ସାନବେଳୁ ଈଶ୍ୱରଙ୍କୁ ଭୟ କରିବା, ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା, ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ଏବଂ ପ୍ରଭୁ ରୂପେ ଗ୍ରହଣ କରିବା ଏବଂ ତାଙ୍କରି ମାର୍ଗରେ ଚାଲିବା। ଯେତେ ବିପଦ ଆସିଲେ ମଧ୍ୟ ଈଶ୍ୱର ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ ଏବଂ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ, ଆମମାନଙ୍କୁ ବହୁତ ଉଚ୍ଚ ସ୍ଥାନକୁ ମଧ୍ୟ ନେବେ। ତାହା ଆମମାନେ ଏଇ ବାକ୍ୟରୁ ଆମେ ଜାଣିଲୁ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସୁନ୍ଦର ବାକ୍ୟ ନିମନ୍ତେ ଧନ୍ୟବାଦ ଦଉଅଛି। ପିଲାମାନେ ଆଶା କରେ ବାକ୍ୟ ଶୁଣିଥିବ, ଭଲ ଲାଗିଥିବ ମଧ୍ୟ। ତେବେ ଆସୁ ଆଜିର ଏଇ ସଣ୍ଡେ ସ୍କୁଲ ଉପାସନା କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆମମାନେ ସମସ୍ତେ ଆଖି ବନ୍ଦ କରିବା, ପ୍ରାର୍ଥନା କଲା ପରେ ଆମମାନେ ସଣ୍ଡେ ସ୍କୁଲର କାର୍ଯ୍ୟକ୍ରମ ଶେଷ କରିବା। ଧନ୍ୟବାଦ ଦଉଛି ପ୍ରଭୁକୁ, ଏଇ ସୁନ୍ଦର ସମୟରେ ତୁମ ଚରଣ ତଳେ ଆମ ସମସ୍ତଙ୍କୁ ଏକତ୍ରିତ କରିଅଛ, ସେଇଥିପାଇଁ ତୁମମାନଙ୍କୁ ଧନ୍ୟବାଦ ଦଉଅଛି। ପ୍ରଭୁଙ୍କ ଯାହା ପିଲାମାନେ ଶୁଣିଲେ ତା ଯେପରି ମନେ ରଖି କାର୍ଯ୍ୟ ଲଗାଇ ପାରିବେ, ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର। ଶୈତାନକୁ ସେମାନଙ୍କ ଠାରୁ ଦୂରରେ ରଖ ପ୍ରଭୁ ଗୋ। ପ୍ରଭୁ ଗୋ, ପିଲାମାନଙ୍କୁ ତୁମେ ଦୟା କର ପ୍ରଭୁ ଗୋ, ସେମାନଙ୍କର ତୁମେ ସହାୟ ସହବର୍ତ୍ତୀ ପରମେଶ୍ୱର ହେଇ ରୁହ ପ୍ରଭୁ ଗୋ। ଏଇ ସଣ୍ଡେ ସ୍କୁଲକୁ ତୁମେ ଦୟା କର, ଆଶୀର୍ବାଦ କର। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଭଲେଣ୍ଟିୟର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ ଗୋ। ମଣ୍ଡଳୀକୁ ମଧ୍ୟ ତୁମେ ଦୟା କର, ଆମ ମଣ୍ଡଳୀରୁ ତୁମେ ସହାୟ ସହବର୍ତ୍ତୀ ପରମେଶ୍ୱର ହେଇ ରୁହ। ଅନ୍ୟ ଯେଉଁ ସ୍ଥାନ ମାନଙ୍କରେ ଏଇଭଳି ଭାବରେ ତୁମରି ବାକ୍ୟ ପ୍ରଚାର କରାଯାଉଛି ପ୍ରଭୁ ଗୋ, ତୁମେ ଦୟା କର ଏବଂ ଆଶୀର୍ବାଦ କର ପ୍ରଭୁ ଗୋ। ପ୍ରଭୁ ଗୋ, ଧନ୍ୟବାଦ ଦଉଛି ପ୍ରଭୁ ଗୋ, ତୁମେ ପ୍ରାର୍ଥନା ଶୁଣିଲ ଏବଂ ଉତ୍ତର ଦେଲ ବୋଲି। ଏଇ ଛୋଟ ପ୍ରାର୍ଥନାଟି ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି, ଆମେନ୍। ନମସ୍କାର।
ମୋର ପ୍ରିୟମାନେ, ତୁମମାନେ କ'ଣ ଭାବୁଅଛ ତୁମମାନଙ୍କ ଜୀବନ ମୂଲ୍ୟହୀନ ଅଟେ, ଅର୍ଥହୀନ ଅଟେ? ତୁମମାନେ କ'ଣ ନିଜ ଜୀବନରେ ହତାଶ ହେଇଯାଇଅଛ ବା ନିରାଶ ହେଇଯାଇଅଛ? ତାହାକୁ ବୁଝେଇବା ନିମନ୍ତେ ମୁଁ ତୁମମାନଙ୍କ ନିକଟରେ ଏକ ସୁନ୍ଦର ଗପ ନେଇ ଆସୁଛି, ଧ୍ୟାନରେ ଶୁଣନ୍ତୁ। ଗୋଟିଏ ମହଲରେ ନିଲାମ ଚାଲିଥାଏ। ଗୋଟିଏ ପରେ ଗୋଟିଏ ପୁରୁଣା ଜିନିଷ ନିଲାମ ହୋଇଗଲା। ଶେଷରେ ନିଲାମ ଡାକିବା ବ୍ୟକ୍ତି ଏକ ପୁରୁଣା ଭାୟୋଲିନ୍ ଟାଣି ଆଣିଲେ। କେହି ଜଣେ ପାଟି କଲେ 5 ଟଙ୍କା, ଆଉ ଜଣେ କହିଲେ 10 ଟଙ୍କା। ଭାୟୋଲିନ୍ର ତାରଗୁଡ଼ିକ ଛିଣ୍ଡି ଯାଇଥିଲା ଓ କେବଳ ଗୋଟିଏ ତାର ସେଥିରେ ଲାଗି ରହିଥିଲା। ହଠାତ୍ ଭିଡ଼ ମଧ୍ୟରୁ ଜଣେ ବ୍ୟକ୍ତି ଠିଆ ହୋଇ ମଞ୍ଚ ଉପରକୁ ଚାଲିଗଲେ ଏବଂ ଭାୟୋଲିନ୍କୁ ଧରି ଅତି ଦକ୍ଷତାର ସହ ସେହି ତାର ଦ୍ୱାରା ବଜାଇବାକୁ ଆରମ୍ଭ କଲେ। ପୁରା ହଲ୍ ମଧୁର ସଙ୍ଗୀତରେ ଭରିଗଲା ଓ ଉପସ୍ଥିତ ଜନତା ଉତ୍ତେଜିତ ହୋଇପଡ଼ିଲେ। ବ୍ୟକ୍ତି ଜଣକ ଭାଇଲିନକୁ ନିଲାମଦାତାଙ୍କ ହାତରେ ସମର୍ପଣ କରି ମଞ୍ଚ ଉପରୁ ତଳକୁ ଓହ୍ଲାଇ ଆସିଲେ। ପୁଣି ଗୋଟିଏ ସ୍ୱର ଶୁଭିଲା, 1000 ଟଙ୍କା। ଆଉ ଜଣେ କହିଲେ, ନା, 5000 ଟଙ୍କା। ଶେଷରେ ଭାୟୋଲିନଟି 10,000 ଟଙ୍କାରେ ବିକ୍ରି ହେଲା। ତୁମେ ହୁଏତ ଭାବୁଥାଇପାର ଯେ ତୁମେ ମୂଲ୍ୟହୀନ, କିନ୍ତୁ ନୁହେଁ। ଯେତେବେଳେ ପ୍ରଭୁ ଯୀଶୁ ତୁମକୁ ସ୍ପର୍ଶ କରନ୍ତି, ସେତେବେଳେ ତୁମେ ମୂଲ୍ୟବାନ ହୋଇଯାଅ। ତେଣୁ ତୁମ ନିଜକୁ ଈଶ୍ୱରଙ୍କୁ ସ୍ପର୍ଶ କରିବାକୁ ଅନୁମତି ଦିଅ, ଆଉ ଦେଖିବ ତୁମେ ମୂଲ୍ୟବାନ ହେଇଯିବ। ଏଣୁ ଯିଶାଇୟ 44 ପର୍ବ 2 ପଦରେ ଏ ପ୍ରକାର ଲେଖାଯାଏ, ଯେ ତୁମ୍ଭକୁ ନିର୍ମାଣ କଲେ ଓ ଗର୍ଭରୁ ତୁମ୍ଭକୁ ଗଢ଼ିଲେ, ଯେ ତୁମ୍ଭର ସାହାଯ୍ୟ କରିବେ, ସେହି ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଦାସ ଯାକୁବ, ହେ ଆମ୍ଭର ମନୋନୀତ ଯିଶୁରୁଣ, ଭୟ କର ନାହିଁ।